ହେ ବ୍ରହ୍ମା, ହେ ବିଷ୍ଣୁ, ହେ ମହେଶ୍ୱର, ତୁମ୍ଭେ ମାନେ ଶୁଣିଥାଅ କର୍ଣ୍ଣେ। କର୍ଣ୍ଣ ନିଜ ସତ୍ୟ ରକ୍ଷା ଲାଗି ସଂହାର କରୁଛି ପୁତ୍ରେ ଏହି ଶୋଣିତ କୃପାଳେ।
ଆଜି ହେଉଛି ଗଣକବି ବୈଷ୍ଣବ ପାଣିଙ୍କ 142ତମ ଜୟନ୍ତୀ। ତେବେ ଏହି ପରିପ୍ରେକ୍ଷୀରେ ଆଜି ପ୍ରାୟ ସକାଳୁ ସକାଳୁ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକ ଠାରୁ ଆରମ୍ଭ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଗଣକବିଙ୍କର ଲିଖିତ ବା ରଚନାର ଯୋଉ ନାଟକ, ସେ ମଧ୍ୟ ପରିବେଷଣ କରାଯିବ ଆଜିଠାରୁ ପ୍ରାୟ 15 ଦିନ ଧରି। ତ ଏହି ପରିପ୍ରେକ୍ଷୀରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଗଣକବିଙ୍କର କୁ ଯେ ଭଲ ପାଉଥିବେ ଏବଂ ତାଙ୍କ ଯୋଉ ନାଟ୍ୟ, ଯୋଉ ନାଟକ ଲେଖା ହେଇଥିଲା, ନାଟକରେ ଯିଏ ରଚନା କରିଥିବେ ଏବଂ ଲେଖକ ଭାବେ ଯାହା ବା ଯିଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କଠାରୁ ସିଧାସଳଖ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଜଣାଇବି ମେଟ୍ରୋ ଟିଭିକୁ। କଣ କହିବେ ସାର୍?
ଧନ୍ୟବାଦ। ମୁଁ ଶ୍ରୀ କିଶୋର ଚନ୍ଦ୍ର ଦାସ। ଏଇ ଯୋଉ ବିଦ୍ୟାଳୟରେ ବର୍ତ୍ତମାନ ଚାଲିଛି ଗଣକବି ବୈଷ୍ଣବ ପାଣିଙ୍କର 142ତମ ଜୟନ୍ତୀ ଉତ୍ସବ, ସେ ବିଦ୍ୟାଳୟରେ ମୁଁ ପୁରାତନ ପ୍ରଧାନ ଶିକ୍ଷକ, ଦୀର୍ଘ 24 ବର୍ଷ ଏ ବିଦ୍ୟାଳୟରେ କାମ କରିଛି। ମୋର ଘର ଏହି କୋଠପଦା ଗ୍ରାମରେ। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଗାଁରେ ମୋର ଜନ୍ମ ଏବଂ ଯୋଉ ବିଦ୍ୟାଳୟରେ ଗଣକବି ବୈଷ୍ଣବ ପାଣି ଦିନେ ପାଠ ପଢୁଥିଲେ, ସେଇ ବିଦ୍ୟାଳୟରେ ମୁଁ ପାଠ ପଢିଛି ଏବଂ ଦୀର୍ଘ 24 ବର୍ଷ କାଳ ଏ ବିଦ୍ୟାଳୟରେ ଶିକ୍ଷକତା କରିଛି। 15 ବର୍ଷ ଧରି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଛି। ତ ଯାହା ହଉ, ବହୁତ ଗୌରବର କଥା ଯେ ଏ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଆଜି କୋଠପଦାରୁ ଆରମ୍ଭ ହୋଇ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଏପରିକି ଭାରତବର୍ଷର ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ଜୟନ୍ତୀ ଉତ୍ସବ ପାଳନ ହେଉଛି, ତାଙ୍କର ଗୀତିନାଟ୍ୟ ପାଳନ ହେଉଛି। ଆଉ ବୈଷ୍ଣବ ପାଣି ଏକାଧାରରେ ଜଣେ ଥିଲେ କବି, ଗୀତିନାଟ୍ୟକାର, ଭଜନକାର, ତତ୍ତ୍ୱଦର୍ଶୀ ଏବଂ ସମାଜକୁ କିଭଳି ସନ୍ମାର୍ଗରେ ପରିଚାଳିତ କରିହେବ, ସେଥିପାଇଁ ତାଙ୍କର ପ୍ରୟାସ ତାଙ୍କ ଲେଖାରୁ ହିଁ ଜଣା ପଡ଼ିଥାଏ। ତେଣୁ ଗଣକବି ବୈଷ୍ଣବ ପାଣିଙ୍କୁ ଇତ୍ୟବସରରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଦୀର୍ଘ 30 ବର୍ଷ ଧରି ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟରେ ମୁଁ ମୁଖ୍ୟ ଭୂମିକାରେ ଅଭିନୟ କରିଛି। ହରିଶ୍ଚନ୍ଦ୍ର ନାଟକରେ, ଗୀତିନାଟ୍ୟରେ ମୁଁ ହରିଶ୍ଚନ୍ଦ୍ର ଭୂମିକାରେ, ଆଉ କର୍ଣ୍ଣଦାନ ପରୀକ୍ଷାରେ କର୍ଣ୍ଣ ଭୂମିକାରେ, ସୁଶୀଳ କୁମୁଦ ଗୀତିନାଟ୍ୟରେ କୁମୁଦ ଭୂମିକାରେ ଏବଂ ଆହୁରି 30-40 ଗୀତିନାଟ୍ୟରେ ମୁଁ ବିଭିନ୍ନ ମୁଖ୍ୟ ଭୂମିକାରେ ମୁଁ ଅଭିନୟ କରିଛି। ଆଉ ନିଜକୁ ଜଣେ ଅଭିନେତା ଏବଂ ନାଟ୍ୟକାର ଭାବରେ ମୁଁ ପ୍ରତିଷ୍ଠା କରିଛି। ସେଥିପାଇଁ ଗଣକବି ବୈଷ୍ଣବ ପାଣିକୁ ମୁଁ ଆନ୍ତରିକ ପ୍ରଣାମ କରୁଛି, କୃତଜ୍ଞତା ଜଣାଉଛି।
ସାର୍, କହିବେ କି ତାଙ୍କର ଜନ୍ମ ଆଜିର ଦିନରୁ ଏବଂ ତାର ତିରୋଧାନ କେବେ ହେଇଥିଲା, କେତେ?
ହଁ, ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମ ଏହି କୋଠପଦା ମାଟିରେ ଭଙ୍ଗା କୁଡ଼ିଆ ଘରେ କୁମାର ପୂର୍ଣ୍ଣିମା ତିଥିରେ 1882 ମସିହା ଗୁରୁବାର ଦିନ ତାଙ୍କର ଜନ୍ମ ହୋଇଥିଲା ଏଇ ମାଟିରେ ଏବଂ ତିରୋଧାନ ହେଇଥିଲା 1956 ମସିହା ବୈଶାଖ ମାସର ଅମାବାସ୍ୟା ତିଥିରେ। ତେଣୁ ସେ ତାଙ୍କର ତ୍ୟାଗ, ସେ କେବେ ତାଙ୍କର ଜୀବିତାବସ୍ଥାରେ ସେ ସମ୍ମାନ ପାଇନାହାନ୍ତି କି ସମ୍ମାନ ଖୋଜି ନାହାନ୍ତି। ତାଙ୍କର ମୃତ୍ୟୁ ପରେ ସମ୍ମାନ ତାଙ୍କ ପାଖକୁ ଆସିଛି ଏବଂ ସାରା ଓଡ଼ିଶାରେ ସେ ପୂଜିତ ହଉଛନ୍ତି।
ସାର୍, କହିବେ କି ତାଙ୍କର ପ୍ରଥମ ଗୀତିନାଟ୍ୟ ଆରମ୍ଭ କରିଥିଲେ ମାଳିହତା, ଯେତେବେଳେ ବିନୋଦ ବିହାରୀଙ୍କର ଅଧିଆ ପଡିଲା ପରେ ମାଳିହତା ଠାରୁ ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ଅନେକ ଲେଖିଛନ୍ତି। ଏବେ ସାରା ଭାରତ ବର୍ଷରେ ମଧ୍ୟ ଚର୍ଚ୍ଚିତ ଅଛନ୍ତି। ପ୍ରଥମ ଥିଲା ନାଟକ ତାଙ୍କର ମେଘନାଦ ବଧ।
ମେଘନାଦ ବଧ ତାଙ୍କର ପ୍ରଥମ ନାଟକ ଥିଲା। ସେ ପ୍ରଥମେ ପାଲା ପରିବେଷଣ କରୁଥିଲେ ଏବଂ ଶୁଣାଯାଏ ଏବଂ ତାଙ୍କ ଆତ୍ମଜୀବନୀ ମଧ୍ୟ ସେ ଲେଖିଛନ୍ତି, ଜଣଙ୍କର ଏକୋଇଶିଆ ପୂଜାରେ ଗୋଟେ ପୁତ୍ର ସନ୍ତାନ ଏକୋଇଶିଆ ପୂଜାରେ ସେ ନିମନ୍ତ୍ରିତ ହେଇଥିଲେ ପାଲା ପରିବେଷଣ କରିବା ପାଇଁ ଏବଂ ଦୁର୍ଯୋଗ ବଶତଃ ସେ ପିଲାଟିର ମୃତ୍ୟୁ ହେଇଯାଇଥିଲା। ତେଣୁ ତାଙ୍କୁ ଗଭୀର ଭାବରେ ଘଟଣାଟି ମର୍ମାହତ କରିଥିଲା। ତାପରେ ଆଉ ପାଲା କରିବେ ନାହିଁ ବୋଲି ସେ ଶପଥ କରିଥିଲେ। ତାପରେ ଯାଇ ସେ ଅଧିଆ ପଡ଼ିଥିଲେ, ଆମର ବିନୋଦ ବିହାରୀ ସେଠି ଅଧିଆ ପଡ଼ିଥିଲେ ଏବଂ ସେଠି ପ୍ରଭୁଙ୍କର ସେଠି ପାଇଥିଲେ, ଆଶୀର୍ବାଦ ପାଇଥିଲେ ଏବଂ ସେଇଠାରୁ ତାଙ୍କର ଲେଖା ଆରମ୍ଭ ହେଇଥିଲା।
ବିନୋଦ ବିହାରୀ।
ପ୍ରଥମେ ସେ ଯୋଉ ଲେଖିଥିଲେ ମାଳିଅତା ଗ୍ରାମରେ ସେ ଲେଖିଥିଲେ ପ୍ରଥମେ କ୍ଷେତ୍ରବାଳୀ ମାଙ୍କର ଆଶୀର୍ବାଦ ସେ ପାଇଥିଲେ ଏବଂ ନିର୍ଦ୍ଦେଶ ପାଇଥିଲେ।
ମାଳିଅତା କ୍ଷେତ୍ରପାଳୀ ମା ଠାରୁ।
ସେଇଠି ପ୍ରଥମ ଗୀତନାଟ୍ୟ ତାଙ୍କର ମେଘନାଦ ବଧ ସେ ରଚନା କରିଥିଲେ।
ସାର୍, କହିବା କି ସେ ସମୟରେ ମଧ୍ୟ ମଦ ଉପରେ ଯୋଉ କଟକଣା ରଖିଥିଲା, ଲେଖିଥିଲେ ଛି ଛି ମଦ ପିଇବି ନାହିଁ, ସେଇଠୁ ଆରମ୍ଭ କରନ୍ତୁ ସେ ଗୀତରେ।
ହଁ, ନିଶ୍ଚିତ। ଏ ଯୋଉ ମଦ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖୁଥିବେ ତ ଏ ସଂସାର କିଭଳି ଭାବରେ ଛାରଖାର ହେଇଯାଉଛି ଅନେକ ପରିବାର ଏଇ ମଦ ପାଇଁ।
ଛି ଛି ମଦ।
ସେତେବେଳେ ସେ ମଦ ପାଇଁ ଲେଖିଥିଲେ, ଛି ଛି ମଦ ପିଇବି ନାହିଁ ଲୋ, କଳା ପାଣି ପରି ଦିଶେ, ସେହି କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ।
ଛି ଛି।
ତେଣୁ ମଣିଷର ହିତାହିତ ଜ୍ଞାନ ଏସବୁ ଭୁଲିଯାଏ ମଣିଷ ଏବଂ ମଣିଷକୁ ଗୋଟେ ପଶୁ।
ସାର୍, ଆମେ ଜାଣିଛେ ଆପଣ ଅଭିନୟ କରନ୍ତି ଏବଂ ନିର୍ଦ୍ଦେଶନା ଦେଇଥାନ୍ତି ମଧ୍ୟ କିଛି ନାଟକରେ। ତେବେ ଆପଣଙ୍କର ସବୁଠାରୁ ପ୍ରିୟ ବା ଡାଇଲଗଟି ମନ ଥିବ, ଏ ଦର୍ଶକ ମାନଙ୍କୁ ଆମର କୁହନ୍ତୁ ମେଟ୍ରୋ ଟିଭି ମାଧ୍ୟମରେ।
ହଁ, ନିଶ୍ଚିତ। ଗଣକବି ବୈଷ୍ଣବ ପାଣିଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତ ବିଶେଷ ଭାବରେ ଏ ତ ପୌରାଣିକ ଗୀତିନାଟ୍ୟ ସେ ରଚନା କରିଛନ୍ତି, କାଳ୍ପନିକ ଲେଖିଛନ୍ତି, ଐତିହାସିକ ଲେଖିଛନ୍ତି। କିନ୍ତୁ ପୌରାଣିକ ଗୀତିନାଟ୍ୟ ଉପରେ ଏଭଳି ଚରିତ୍ର ଗୁଡ଼ିକ ସେ ନଉଥିଲେ, ଏଭଳି ବିଷୟବସ୍ତୁ ନଉଥିଲେ, ଯୋଉ ବିଷୟବସ୍ତୁର ପ୍ରଭାବ ଜନ ସମାଜ ଉପରେ ବହୁତ ବେଶୀ ପଡିପାରିବ। ବିଷୟବସ୍ତୁ ସମସ୍ତେ ଜାଣନ୍ତି। ତେଣୁ ମୁଁ କର୍ଣ୍ଣଦାନ ପରୀକ୍ଷା, ଏ ଯୋଉ ସତ୍ୟ ନ୍ୟାୟ ଧର୍ମର ଜୟ ହୁଏ, ଆଜି ସେସବୁର ବିଲୋପ ହବାକୁ ବସୁଛି। କିନ୍ତୁ ବୈଷ୍ଣବ ପାଣି ସମାଜକୁ ସେ ବାର୍ତ୍ତା ଦେଇଛନ୍ତି ଯେ କର୍ଣ୍ଣ ଭଗବାନଙ୍କ ଆଗରେ ପ୍ରତିଜ୍ଞା କରିଛନ୍ତି, ମାୟାରୂପୀ ଭଗବାନଙ୍କ ଆଗରେ, ଯାହା ଆପଣ ମାଗିବେ ମୁଁ ଆପଣଙ୍କୁ ଦାନ ଆକାରରେ ଦେବି। ତେଣୁ ଏଭଳି ଗୋଟେ ଦାନ ମାଗିଛନ୍ତି ଭଗବାନ, ଯେ କି ସାଧାରଣ ମଣିଷ ପକ୍ଷରେ ସେଇଟା ପୂରଣ କରିବା ସମ୍ଭବ ନୁହଁ। ସେ ଦାନଟି ଥିଲା ଯେ ଭଗବାନ ମାୟାରୂପୀ ଭଗବାନ କର୍ଣ୍ଣକୁ ମାଗିଛନ୍ତି, ଆରେ କର୍ଣ୍ଣ, ତୁ ଯଦି ଦାନ ଦେବା ପାଇଁ ଇଚ୍ଛା କରିଛୁ, ସତ୍ୟ କରିଛୁ, ତାହେଲେ ତୋ ପୁଅକୁ ତୁ ନିଜ ହାତରେ ମାରିବୁ, ଖଣ୍ଡାରେ ମାରିବୁ ଏବଂ ତୋର ସ୍ତ୍ରୀ ସେ ମାଂସ ରନ୍ଧନ କଲେ ମୁଁ ଖାଇବି।
ଡାଇଲଗରେ କୁହନ୍ତୁ ଟିକେ।
ତେଣୁ ଏ ସମୟରେ କର୍ଣ୍ଣ ଯେତେବେଳେ ନିଜର ପୁଅକୁ ଖଡ୍ଗରେ ହତ୍ୟା କରୁଛି, ତା ପୂର୍ବର ଏ ଲୋମହର୍ଷଣକାରୀ ଏ ସଂଳାପ। ହେ ଅଷ୍ଟ ବସୁ ନବଗ୍ରହ ପବନ ଅନଳ ଚରାଚର ଭୂଚର ଖେଚର ଗିରି ନଦୀ ପଶୁ ପକ୍ଷୀ ବୃକ୍ଷ ଲତା କୀଟ ପତଙ୍ଗାଦି, ହେ ବ୍ରହ୍ମା, ହେ ବିଷ୍ଣୁ, ହେ ମହେଶ୍ୱର, ତୁମ୍ଭେ ମାନେ ଶୁଣିଥାଅ କର୍ଣ୍ଣେ, କର୍ଣ୍ଣ ନିଜ ସତ୍ୟ ରକ୍ଷା ଲାଗି ସଂହାର କରୁଛି ପୁତ୍ରେ ଏହି ଶରୀର କୃପାଳେ। ଦୋଷ ମୋର ନ ଧରିବ କେହି, ଦୋଷ ମୋର ନ ଧରିବ କେହି, ଦୋଷ ମୋର ନ ଧରିବ କେହି।
ନିଶ୍ଚିତ ଭାବେ ଶୁଣୁଥିଲେ ସାର୍ଙ୍କର ସେ ଯୋଉ ଅଭିନୟ ଜୀବନ୍ତ ଲାଗୁଛି, ଯେଉଁଭଳି ଗଣକବି ବୈଷ୍ଣବ ପାଣି ହିଁ ଆଣିଥିଲେ। ଆଜିକାଲି ଯୋଉ ଦେଖୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଦେଖୁଛନ୍ତି ବା ଯେକୌଣସି ଦେଖୁଛନ୍ତି, ସେଇଠୁ ଏନ୍ତୁଡ଼ି ଶାଳ ଥିଲା ଗଣକବି ବୈଷ୍ଣବ ପାଣିଙ୍କର। ଆଉ ଜଣେ ଅଛନ୍ତି ଆମର ଅଭିନେତା। ଅଭିନେତା ହିସାବରେ କଣ କହିବେ, କି ରୋଲ କରୁଥିଲେ ସେତେବେଳେ?
ମୁଁ କର୍ଣ୍ଣବଧରେ ଶକୁନି ରୋଲ କରୁଥିଲି ଆଜ୍ଞା ଗସ୍ତବାଣୀଙ୍କର, ଏବଂ ମୁଁ ଜଳନ୍ଧର ବଧରେ ହାସ୍ୟରସ ଦୂତ ରୋଲ କରେ। ସବୁବେଳେ ହାସ୍ୟରସ ଦୂତ ରୋଲ କରେ।
ସେଇଟା ଦୂତ ରୋଲ ଟିକେ କୁହନ୍ତୁ ଆମେ।
ଆଉ ଜଳନ୍ଧର ବଧରେ ଯେତେବେଳେ ଜଳନ୍ଧର ତାକୁ ଡାକୁଛି ଦୂତକୁ, ଦୂତ ଆଜ୍ଞା ମହାରାଜ, ଦେବତା ମାନେ ଲୁଚନ୍ତି ଆଜ୍ଞା, ଦେବତା ମାନେ ମରଣ ଧାଉଛନ୍ତି ଦେବକୋଟି କୃତରେ, ସେମାନେ ଆପଣଙ୍କ ମରଣ ଦେବକୂଟ ପର୍ବତରେ ରହି ବିଚାର କରୁଛନ୍ତି, ରକ୍ଷା କରନ୍ତୁ ଏ ଦାନବକୁ, ରକ୍ଷା କରନ୍ତୁ ମହାରାଜ, ନହେଲେ ବୁଡ଼ିଯିବ। ଶୁଣ ଦୈତ୍ୟ ବହର ହେ ଆଜ ଦିନ ଖବର, ଏଇ କଥା ଭାବି ଆସିଲି ମୁଁ ଧାଇଁ, ଶୁଣିଲ ଏ କମର ହେ ଆଜ ଦିନ ଖବର।
ଶୁଣ ଦୈତ୍ୟ ବର, ଆଜ ଦିନ ଖବର।
ନିଶ୍ଚିତ ଭାବରେ ଶୁଣୁଥିଲେ ଗଣକବି ବୈଷ୍ଣବ ପାଣିଙ୍କର ଯୋଉଭଳି ଏଇ ଯୋଉ ରଚନା ଲେଖି ଯାଇଛନ୍ତି, ଆଜି ତାକୁ ଜୀବନ୍ତ ଦେବା ପାଇଁ ସାରା ଓଡ଼ିଶାର ପ୍ରାୟ କଳାକାର ମାନେ ଆଜି ଏକାଠି ହେଇଛନ୍ତି ଏବଂ ସାରା ଭାରତ ବର୍ଷର ମଧ୍ୟ ନାଁ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାହାଙ୍ଗା ମାଟିରୁ, ମାହାଙ୍ଗା ମାଟି ଏକ ଆଧ୍ୟାତ୍ମିକ ଏବଂ ଯାହା କହିବା ସାହିତ୍ୟ, ସଂସ୍କୃତି, କଳାର ମାଟି। ତେଣୁକରି ଗଣକବି ବୈଷ୍ଣବ ପାଣି ଥିଲେ ଏକାଧାରା ଜଣେ ନିର୍ଦ୍ଦେଶକ ଏବଂ ଲେଖକ, ନିଜେ ମଧ୍ୟ ନିଜେ ଅଭିନୟ କରୁଥିଲେ। ତେବେ ସେଇଭଳି ଆଲୋକ ଜ୍ୟୋତି ବା ଆଜି ତାକୁ ଆଜି ଅଭୁଲା ସ୍ମୃତିକୁ ସମସ୍ତେ ମନେ ପକାଇ ତାଙ୍କର ଆଜି 142ତମ ପାଳନ କରୁଛନ୍ତି ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ସମସ୍ତେ ଏକାଠି ହେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା କୋଟପଦା ଗାଁରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।